ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୟାଗଡ଼ ନୂଆଗାଁ ଅଞ୍ଚଳରେ ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କଲେ ଦୁଷ୍କର୍ମ ପୀଡ଼ିତା। ଗାଁରେ 5 ଘଣ୍ଟା ଧରି ମୃତଦେହ ପଡ଼ି ରହିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଆଜି ତାଙ୍କର ଶବ ସତ୍କାର କରାଯିବ। ପୀଡ଼ିତା ଜଣକ 5 ମାସର ଗର୍ଭବତୀ ଥିଲେ। ଗତ ମାର୍ଚ୍ଚ 18ରେ ଦୁଷ୍କର୍ମ ନେଇ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ମାର୍ଚ୍ଚ 21ରେ ଅଭିଯୁକ୍ତ ଯୁବକ ଦେବରାଜ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସେବେଠାରୁ ନୟାଗଡ଼ ସବଜେଲରେ ଅଭିଯୁକ୍ତ ଜଣକ ବିଚାରାଧୀନ କଏଦୀ ଭାବେ ଅଛି।
କେମିତି ମରିଛି ମୁଁ ଜାଣିନି। 7:30 ରାତିରେ ଆସିଲା ବେଳକୁ ମରିକି ପଡ଼ିଛି ସେ। କିନ୍ତୁ ପୋଲିସ ବାଲା ଶୁଣୁନାହାନ୍ତି କେହି କିଛି। ସେ କହୁଛନ୍ତି ଯେ ଅଟୋ ଭଡ଼ା କରିକି ନେଇକି ପଳେଇ ଆସ।
ପୋଲିସଙ୍କୁ ଫୋନ କରିଥିଲ?
ହଁ, ଫୋନ୍ କରିଥିଲି। ସେ ପୋଲିସ ବାଲା କହିଲେ ଯେ ଗାଡ଼ି ଭଡ଼ା କରିକି ନେଇକି ପଳେଇ ଆସ ମେଡ଼ିକାଲ, ମେଡ଼ିକାଲରେ ସକାଳେ ବୁଝାବୁଝି କରିବା। ତ ମାସେ ହେଲା କେସ୍ ଚାଲିଛି। ତ ସେ ଆସି ନିଜକୁ ନିଜେ ସୁଇସାଇଡ଼ କରିଦେଇଛି ବିଷ ଖାଇକି। ଏବେ ଆସିକି ମୁଁ ଦେଖିଲା ପରେ ତ ମରିକି ପଡ଼ିଛି ସେ ଘରେ। କିନ୍ତୁ ପୋଲିସ ବାଲା ଫୋନ୍ କଲା, ପୋଲିସ କହୁଛି ଯେ ନେଇକି ପଳ ଅଟୋରେ କି ଗାଡ଼ି ଭଡ଼ା କରିକି ନେଇକି ପଳ ନୟାଗଡ଼ରେ ଯାହା କଥା ହବ।
ଏମିତି ଭାଇ ଭଉଣୀ 2 ଜଣ ତ ରହୁଛନ୍ତି। ମା ତ ତାର ବାୟାଣୀ ବାହାରେ ବୁଲୁଛି କୁଆଡ଼େ, ତା ମୁଣ୍ଡ ଖରାପ। ବାପା ତ ମରିଯାଇଛି। ବଡ଼ ଭଉଣୀଟି ସେ ବାହା ହେଇଯାଇଛି ତା ଶାଶୁଘରେ। ସେ ଏମିତି ଗୋଟେ କେସ୍ ଫାସ୍ ହେଇକି ବଳାତ୍କାର କରି ଗୋଟେ ଲୋକ ସେ କେସ୍ ହେଇଛି, ସେ ଏବେ ଜେଲରେ ଅଛି। ଏଇ ମାସେ ହେଲା ଏଇ କେସ୍ ଏମିତି ଚାଲିଥିଲା। ଆଜି ସେ ସୁଇସାଇଡ଼ କରିକି ସେ ମରିଯାଇଛି। ସେ ନଥିଲା, କୁଆଡ଼େ କାମ କରି ଯାଇଥିଲା। ଏମିତି ଡାକିଲା, ଆସିକି ଦେଖିଲା ବେଳକୁ ଆମେ ସେ ମରିକି ପଡ଼ିଛି ଆଉ।
ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ଅଧିକ ପଚରାଉଚରା ପାଇଁ ପୁଣି ଥରେ ପୁଞ୍ଜିଲାଲକୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ସେପଟେ ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗଠନ କରାଯାଇଛି 3ଟି ସ୍ୱତନ୍ତ୍ର ଟିମ୍। 3ଟି ଟିମ୍ ଆରମ୍ଭ କରିଦେଇଛନ୍ତି ତନାଘନା। ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ତଥ୍ୟ ଏବଂ ପ୍ରମାଣ ସଂଗ୍ରହ ପାଇଁ ଗୋଟିଏ ଟିମ୍ ରାୟପୁର ଯାଇଛି, ଅନ୍ୟ 2ଟି ଟିମ୍ ବଲାଙ୍ଗୀରରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଫୋକସ୍ରେ ଏବେ ରାୟପୁରର 2 ଅଟୋ ଚାଳକ ଏବଂ ରିକ୍ସା ଚାଳକ। ତେବେ ପୁଞ୍ଜିଲାଲ ପ୍ରଥମେ ଯେଉଁ ରିକ୍ସାରେ ରାୟପୁରର ଡିଟିଡିସି କୋରିଅରକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ସେ ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଯେଉଁ ଅଟୋ ଚାଳକଙ୍କ ସହ ପୁଞ୍ଜିଲାଲ ସ୍କାଇକିଂ କୋରିଅରକୁ ଯାଇଥିଲେ ତାଙ୍କୁ ମଧ୍ୟ ଖୋଜୁଛି ସ୍ୱତନ୍ତ୍ର ଟିମ୍। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେହେତୁ ପୁଞ୍ଜିଲାଲଙ୍କର ଆଜି ରିମାଣ୍ଡ ଅବଧି ସରୁଛି, କଣ ଲାଗୁଛି କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଆବେଦନ ନେଇ?
ଦେଖନ୍ତୁ, ଆଜି ରିମାଣ୍ଡ ଅବଧି ସରୁଛି ଏବଂ ଏଇ 6 ଦିନର ରିମାଣ୍ଡ ଭିତରେ ତଦନ୍ତ ସମ୍ପର୍କିତ ଅନେକ ସୁଫଳ ମିଳିଛି ବୋଲି କହିପାରିବା ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସେ କଥା ନେଇ ସ୍ପଷ୍ଟୀକରଣ ରଖାଯାଇଛି ଯେ ଏଇ ରିମାଣ୍ଡ ଅବଧି ଭିତରେ ବହୁତ କଥା ସାମ୍ନାକୁ ଆସିଛି, ବହୁତ ତଥ୍ୟ ସାମ୍ନାକୁ ଆସିଛି। ତେବେ ଆଜି ତାଙ୍କୁ ପୁଞ୍ଜିଲାଲଙ୍କୁ ଏଠାରୁ ନିଆଯିବ, କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ନେଇ ବାହାରିବ ଏବଂ ଆସନ୍ତାକାଲି ପୂର୍ବାହ୍ନରେ ତାଙ୍କୁ ପୁଣି ନେଇ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ସ୍ପଷ୍ଟ ହେବ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯାଉଛି କି ନାହିଁ, ଯଦି କରାଯାଉଛି କେତେ ଦିନ ପାଇଁ କରାଯାଉଛି। ତେବେ ଅଧିକ ରିମାଣ୍ଡର ଆବଶ୍ୟକତା ରହିଛି ବୋଲି ଯାହା କ୍ରାଇମବ୍ରାଞ୍ଚ ତରଫରୁ ବର୍ତ୍ତମାନ ସୁଦ୍ଧା ମିଳୁଛି ବିଶେଷ ସୂତ୍ରରୁ ଖବର। ତେବେ ଆସନ୍ତାକାଲି ସେ ଚିତ୍ର ସ୍ପଷ୍ଟ ହେବ। ବାକି ରହିଲା ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ କଥା, ଯେଉଁଟାକି ଏଇ ଯେଉଁ ଅପରାଧକୁ ତାଙ୍କ ବିରୁଦ୍ଧରେ ପ୍ରମାଣିତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ପ୍ରତ୍ୟକ୍ଷ ସାକ୍ଷୀମାନଙ୍କର ପାଖରେ ପହଞ୍ଚିବା ନିହାତି ଦରକାର। ସେଇ ଚେଷ୍ଟାରେ ଏବେ ପ୍ରାୟ ନିଜର ସମସ୍ତ ଶକ୍ତି ଖଟେଇଛି କ୍ରାଇମବ୍ରାଞ୍ଚ। ରାୟପୁରରେ ସେ ଯେଉଁ ଅଟୋ ଚାଳକଙ୍କ କଥା କୁହନ୍ତୁ ବା ରିକ୍ସା ଚାଳକଙ୍କ କଥା କୁହନ୍ତୁ, ବାସ୍ତବିକ କୌଣସି ବ୍ୟକ୍ତି ତାଙ୍କୁ ଚିହ୍ନିବା ଦରକାର ଯେ ଏଇ ବ୍ୟକ୍ତି ହିଁ ସେଦିନ ଆସିଥିଲେ, ଏତିକିଟା ସମୟରେ ଆସିଥିଲେ, ଏଇ ଦିନ ଆସିଥିଲେ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ କ୍ରାଇମବ୍ରାଞ୍ଚର ତଦନ୍ତରେ ଏବଂ ସେଟା ପରବର୍ତ୍ତୀ ସମୟରେ ଚାର୍ଜସିଟ୍ରେ ମଧ୍ୟ କାମରେ ଆସିବ। ତେବେ ବାକି ଯେଉଁ ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସର କଥା ଯଦି ଆମେ କହିବା, ସେସବୁ ଯଦିଓ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି, ସେ ହାର୍ଡଡିସ୍କକୁ ଇସ୍ରାଏଲ ପଠାଯିବ ଡାଟା ସିସିଟିଭିର ଯେଉଁ ରହିଛି ତାକୁ ରିଟ୍ରାଇଭ୍ କରିବା ପାଇଁ, ଏବଂ ବାକି ଯେଉଁ ଅନ୍ୟାନ୍ୟ କମ୍ପ୍ୟୁଟରର ଯନ୍ତ୍ରାଂଶ କଥା କୁହନ୍ତୁ ସେଗୁଡ଼ିକୁ ମଧ୍ୟ ସାଇବର ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତାର ରିପୋର୍ଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଏହି ମାମଲାକୁ ଆହୁରି ଶକ୍ତିଶାଳୀ କରିବାରେ। କ୍ରାଇମବ୍ରାଞ୍ଚ ସେଗୁଡ଼ିକୁ ମଧ୍ୟ ଧ୍ୟାନ ଦେଉଛି। ତା ସହିତ ଯେଉଁ ଡାଏରୀ ଜବତ କରାଯାଇଛି, ଅନ୍ୟାନ୍ୟ ବହି ଜବତ କରାଯାଇଛି, ସେଗୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ସେମାନେ ଦେଖୁଛନ୍ତି, ପରଖୁଛନ୍ତି, ପଢ଼ୁଛନ୍ତି, ସେଥିରୁ କୌଣସି କ୍ଲୁ ମିଳୁଛି କି ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଏଭଳି କୌଣସି କଥା ସାମ୍ନାକୁ ଆସିନି ଯେ ପୁଞ୍ଜିଲାଲଙ୍କୁ ଏଥିରେ ଅନ୍ୟ କୌଣସି ବ୍ୟକ୍ତି ସହଯୋଗ କରିଥିଲେ ଏବଂ ଏ ଘଟଣା ସମ୍ପର୍କରେ ଜାଣିଥିଲେ। ଯାହା ଲାଗୁଛି ପୁରା ଗୋଟେ ୱାନ୍ ମ୍ୟାନ୍ ଆର୍ମି ଭାବରେ ଏଇ ସମ୍ପୂର୍ଣ୍ଣ ଅପରାଧିକ ଯେଉଁ ଘଟଣାବଳୀ ରହିଛି ତାକୁ ସେ ସଂଗଠିତ କରିବାରେ ସକ୍ଷମ ହେଇଥିଲେ ପୁଞ୍ଜିଲାଲ। ତେବେ ଆଗକୁ ବର୍ତ୍ତମାନ ନିହାତି ଆବଶ୍ୟକ ସେ ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା, ଅଟୋ ଚାଳକ ଏବଂ ଯେଉଁ ରିକ୍ସା ଚାଳକ ରହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ପୁଞ୍ଜିଲାଲଙ୍କ ବିରୋଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ପୁରାପୁରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ ବର୍ତ୍ତମାନ କରିଛନ୍ତି ତିନିଟି ସ୍ୱତନ୍ତ୍ର ଟିମ୍ କ୍ରାଇମବ୍ରାଞ୍ଚର। ଏବଂ ଘଟଣାରେ ଯେହେତୁ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଏବଂ ଯେଉଁ ଦୁଇ ଜଣ ଅଟୋ ଚାଳକ ଏବଂ ରିକ୍ସା ଚାଳକ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜାଖୋଜି କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଅନ୍ୟପଟରେ ପୁଞ୍ଜିଲାଲଙ୍କର ଆଜି ରିମାଣ୍ଡ ଅବଧି ସରୁଛି, ପୁଣି ଥରେ ରିମାଣ୍ଡରେ ତାଙ୍କୁ ନେଇ ପୁଣି ଥରେ ତନାଘନା କରିପାରେ, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରେ କ୍ରାଇମବ୍ରାଞ୍ଚ ଟିମ୍, ଯାହା ଅନୁମାନ କରାଯାଉଛି। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା କପାଣି ଗାଁର ରାଧାରମଣ କପା ମିଲ୍ରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ରାତି ପ୍ରାୟ 12:30ରେ ରାଧାରମଣ କପା ମିଲ୍ରେ ଅଗ୍ନିକାଣ୍ଡ ହୋଇଥିବା ମାଲିକ ଆଦେଶ ଅଗ୍ରୱାଲ ଜାଣିବାକୁ ପାଇଥିଲେ। ଖବର ପାଇ ବେଲପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପରେ ପାଟନାଗଡ଼ରୁ ଚାରିଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ମଧ୍ୟ କପା କାରଖାନା ମଧ୍ୟରେ ନିଆଁ କୁହୁଳୁଥିବାରୁ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁକୁ ଲିଭାଯାଇପାରିନଥିବା ଦମକଳ ବାହିନୀ ସୂଚନା ଦେଇଛି। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ କୋଟିଏରୁ ଅଧିକ ଟଙ୍କାର କପା କାରଖାନା ସରଞ୍ଜାମ ପୋଡ଼ି ନଷ୍ଟ ହୋଇଯାଇଥିବା କାରଖାନା ମାଲିକ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ।
ରାତି ମୁଇଁ ଘରେ ଶୋଇଥିଲି ଆଜ୍ଞା, 12:30 12:45 ବଜେ ଆଡ଼କେ ମିଲ୍ରୁ ଫୋନ୍ ଗଲା, ମିଲ୍ରେ ନିଆଁ ଲାଗିଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଫିରିକି ଆସିଲି ସାର୍। ଆମର ପାଖେ ଯେତେ backup plan, fire fighting system, hydrant system ଯେତେ ଥିଲା ଆମେ ସବୁ ବ୍ୟବହାର କରି ଦେଖିଲୁ ସାର୍, କଣ୍ଟ୍ରୋଲ ନାଇଁ କରିପାରିଲୁ। ଫାୟାର ବ୍ରିଗେଡ଼ ବାଲେକୁ ଡାକଲୁ, ବେଲପଡ଼ା ବାଲେ ଆସିଲେ, ସେମାନେ ବି କଣ୍ଟ୍ରୋଲ ନାଇଁ କରିପାରିଲେ। ତାପରେ ସେମାନେ ପାଟନାଗଡ଼ ବାଲେକୁ ବି ଡାକଲେ, ଦୁଇ ଜାଗାରୁ ଦୁଇ ଦୁଇ ଗାଡ଼ି ଆସିଲା, କଣ୍ଟ୍ରୋଲ ନାଇଁ କରିପାରିଲେ। ଲାଷ୍ଟକୁ ଆମେ ବାହାରୁ ବି ପାଣିର ବ୍ୟବସ୍ଥା କରି କରି ବି କଣ୍ଟ୍ରୋଲ କରି ଦେଖିଲୁ। ଯେନ୍ତା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାଏଁ ବି ନିଆଁ କଣ୍ଟ୍ରୋଲ ନାଇଁ ହେବାର।
ବଡ଼ ଗାଡ଼ିଟା ପାଣିଟା ହେଟା ଅଧା ଘଣ୍ଟା କି 25 ମିନିଟ୍ ପରେ ସେଟା ବନ୍ଦ ହେଲା। ତାପରେ ପମ୍ପଟା ଚାଲୁ କରିଦେଇଛୁ। ପମ୍ପଟା ଚାଲୁ କଲା ପରେ ତାପରେ ଆମେ ପାଟନାଗଡ଼କୁ ଖବର ଦେଇଥିଲୁ। ପାଟନାଗଡ଼ରୁ ବି ଦୁଇଟା ଗାଡ଼ି ଆସିକରି ଆମକୁ ନିଆଁ ଲିଭା କାର୍ଯ୍ୟରେ ସାହାଯ୍ୟ କଲେ। ଏବେ ତ ବି ସେଟା ଚାଲିଛି ଯେ ନିଆଁଟା ଆଉ ହେତେ ଭୟଙ୍କର ରୂପ ନେଇ ନେଇପାରେ।
ନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ କପା କାରଖାନାର ନିଆଁକୁ ପୁରାପୁରି ଆୟତ୍ତ କରାଗଲାଣି ନା ଭିତରେ କୁହୁଳୁଛି?
ନିଆଁ କୁହୁଳୁଛି, କପା ପୁରା ଗଦା ହେଇ ରହିଛି। ଯେହେତୁ କପା ଭିତରେ କେଉଁଠି ନା କେଉଁଠି ନିଆଁର ଝୁଙ୍କ ବା ଝୁଲ ରହିଛି, ସେଥିପାଇଁ ବୋଧେ କୁହୁଳୁଛି। ପୁରାପୁରି ନିଆଁକୁ ନ ଲିଭେଇବା ଯାଏଁ ନିଆଁ ପୁଣି ଆଉ ଥରେ ଯେ କପା ମିଲକୁ ନଷ୍ଟ କରିବ ତାର ଇଏ କରାଯାଇ ପାରିବନି। ତେଣୁ ତନ୍ନ ତନ୍ନ କରି ଅଗ୍ନିଶମ ବିଭାଗ ଚାରି ପାଖରେ ସବୁ ଜିନିଷକୁ ଦେଖୁଛି। ଯାହା ଆମ ପାଖରେ ସୂଚନା ରହୁଛି, କଣ୍ଟାବାଞ୍ଜି ବେଲପଡ଼ା ଅଞ୍ଚଳରେ ଥିବା କପା ମିଲ୍ ଗୁଡ଼ିକ ବାରମ୍ବାର ନିଆଁ ଲାଗୁଛି। ଏହାର ଗୋଟିଏ ମାତ୍ର କାରଣ ହଉଛି କପା ସାଧାରଣତଃ ଖରା ବଢିଲେ ବା ତାପମାତ୍ରା ବଢିଲେ ତା ଆପେ ଆପେ ବା ଛାଏଁ ଛାଏଁ ନିଆଁ ମଧ୍ୟ ଲାଗିଯାଏ। କିନ୍ତୁ ଏଠି ଗୋଟିଏ କଥା ହଉଛି ଯେ ବିଳମ୍ବିତ ରାତିରେ ନିଆଁ ଲାଗିଛି ବୋଲି ଯାହା ସୂଚନା ମିଳୁଛି, ତେଣୁ ତାପମାତ୍ରାର କଥା ଏଠି ଉଠୁନାହିଁ। ଦୁଇ ନମ୍ବର କଥା ଯାହା ସୂଚନା ମାଲିକ ଦଉଥିଲେ ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ଏବଂ ସେମାନେ ସମସ୍ତ ପ୍ରକାର ଉଦ୍ୟମ କଲା ପରେ ମଧ୍ୟ ନିଆଁକୁ ଆୟତ୍ତ କରିପାରିଲେ ନାହିଁ।
ଚନ୍ଦ୍ରଭାନୁ, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଦମକଳ ବାହିନୀ ସେଠାରେ ନିୟୋଜିତ ଅଛନ୍ତି?
ଏବଂ ଦେଖନ୍ତୁ, ଯାହା ଦମକଳ ବାହିନୀ ବେଲପଡ଼ାର ଦୁଇଟି ଦମକଳ ବାହିନୀ ଏବଂ ପାଟନାଗଡ଼ରୁ ଦୁଇଟି ଦମକଳ ବାହିନୀ ନିଆଁର ଆୟତ୍ତ କରିବା ପାଇଁ ଲାଗିଛନ୍ତି। ଯେହେତୁ ଏଇଟା ଗୋଟେ ଜିନିଂ ମିଲ୍ ଥିଲା, ଏଠି କପା ବିହନ ବା କପା ମଞ୍ଜି ଯୋଉଥିରୁ ତେଲ ବାହାରେ, କପା ମଞ୍ଜି ରହିଥିଲା, କପା ଥିଲା, କପାରୁ ଜିନିଂ ହେଲା ପରେ ବେଲ ରହିଥିଲା, କପା ବେଲ ଥିଲା। ତେଣୁ ଯେତିକି ନଷ୍ଟ ହେଇଛି ତାର ଆକଳନ ପୁରାପୁରି କରାଯାଇନଥିଲେ ମଧ୍ୟ କୋଟିଏରୁ ଉପରେ ଟଙ୍କାର ଧନ ସମ୍ପତ୍ତି ଏବଂ କପା ପୋଡ଼ି ନଷ୍ଟ ହେଇଥିବା ମାଲିକ ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ କୋଟିଏରୁ ଅଧିକ ଟଙ୍କାର କପା ଏବଂ କାରଖାନା ସରଞ୍ଜାମ ପୋଡ଼ି ନଷ୍ଟ ହୋଇଯାଇଥିବା ମାଲିକ ସୂଚନା ଦେଉଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ କପା କାରଖାନାରେ ନିଆଁ ଲାଗିଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ମାଲିକ ଯାହା ଅନୁମାନ କରୁଛନ୍ତି, ହୁଏତ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ହୋଇଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟରେ ମୁତୟନ ଅଛନ୍ତି ଚାରିଟି ଦମକଳ ବାହିନୀ ଏବଂ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ନିଆଁକୁ ପୁରାପୁରି ଆୟତ୍ତକୁ ଆଣିବା ପାଇଁ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।
ବିରତି ପରେ ସ୍ୱାଗତ। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମୁଲତବୀ ପ୍ରସ୍ତାବ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ରାଜ୍ୟରେ ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ବେକାର ଏବଂ କର୍ମନିଯୁକ୍ତିର ସୁଯୋଗ ନଥିବା ନେଇ ମୁଲତବୀ ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ ବିଧାୟକ। ସେପଟେ ମୁଲତବୀ ପ୍ରସ୍ତାବକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ବାଚସ୍ପତି। ଏଥିସହ ଆଜି ଗୃହରେ 5ଟି ସରକାରୀ ବିଲ୍ ଉପରେ ଆଲୋଚନା ହେବ। ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍, ଦୋକାନ ବାଣିଜ୍ୟିକ ସଂଶୋଧନ ବିଲ୍, ବିଧାନସଭା ବାଚସ୍ପତି ଦରମା ଭତ୍ତା ସଂଶୋଧନ ବିଲ୍, ବିଧାନସଭା ଉପବାଚସ୍ପତି ଦରମା ଭତ୍ତା ସଂଶୋଧନ ବିଲ୍ ଏବଂ ମନ୍ତ୍ରୀମାନଙ୍କ ଦରମା ଭତ୍ତା ସଂଶୋଧନ ବିଲ୍ ଉପରେ ଆଲୋଚନା ହେବ। ନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, ଆଜି ବିଧାନସଭାର କ'ଣ ରହୁଛି ପ୍ରସଙ୍ଗ ମୁଖ୍ୟ ଆଲୋଚନାର?
ଦେଖନ୍ତୁ, ଆଜି ବିଧାନସଭାରେ ଯେହେତୁ ଗତକାଲି ବ୍ୟୟ ମଞ୍ଜୁରୀ ବିଲ୍ ସରିଯାଇଛି, ବଜେଟ୍ ପାରିତ ହେଇଯାଇଛି, ଆଜି 5ଟି ସରକାରୀ ବିଲ୍ ଯୋଉ ଆଗରୁ ଆଗତ ହେଇଥିଲା, ଗୋଟିଏ ହେଉଛି ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ 2018, ଓଡ଼ିଶା ଦୋକାନ ବାଣିଜ୍ୟିକ ପ୍ରତିଷ୍ଠାନ ବିଲ୍ 2018, ବିଧାନସଭା ବାଚସ୍ପତି ଦରମା ଭତ୍ତା ସଂଶୋଧନ ବିଲ୍, ବିଧାନସଭା ଉପବାଚସ୍ପତି ଦରମା ଭତ୍ତା ସଂଶୋଧନ ବିଲ୍ ଏବଂ ମନ୍ତ୍ରୀମାନଙ୍କ ଦରମା ଭତ୍ତା ସଂଶୋଧନ ବିଲ୍ 2018। ଏଇ ଯୋଉ 5ଟି ବିଲ୍ ଗୃହରେ ପୂର୍ବରୁ ଆଗତ ହେଇଛି, ତା ଉପରେ ଯେହେତୁ ଆଜି ବିଧିବଦ୍ଧ ଭାବେ ଆଜି ବଜେଟ କାମ ସରିଯାଇଛି, ତେଣୁ ସରକାରୀ ବିଲ୍ ଗୁଡ଼ିକ ଉପରେ ଆଲୋଚନା ହେବ ଏବଂ ତା ଭିତରୁ କେତୋଟି ବିଲ୍ ମଧ୍ୟ ପାରିତ କରାଯିବ। ତେଣୁ ଏଇସବୁ ଦୃଷ୍ଟିରେ ରଖି ବାଚସ୍ପତି ଆଜି ବିରୋଧୀ ଦେଇଥିବା ମୁଲତବୀ ପ୍ରସ୍ତାବ, ରାଜ୍ୟରେ ଲକ୍ଷ ଲକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀ ନିଯୁକ୍ତି ନାହିଁ କି କର୍ମ ନିଯୁକ୍ତିର ସୁଯୋଗ ନାହିଁ, ଯୋଉ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଯୋଉ ମୁଲତବୀ ପ୍ରସ୍ତାବଟିକୁ ଦେଇଥିଲେ, ସେଇଟାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ତେଣୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଇଯାଉଛି, ବିଧାନସଭା କାର୍ଯ୍ୟ ପରାମର୍ଶଦାତା ବୈଠକର ନିଷ୍ପତ୍ତି ଅନୁଯାୟୀ ଯୋଉ 5ଟି ସରକାରୀ ବିଲ୍ ଅଛି, ସେ ବିଲ୍ ଉପରେ ଆଜି ବିଧିବଦ୍ଧ ଭାବେ ଆଲୋଚନା କରାଯିବ। ଏହା ସହିତ ପ୍ରଶ୍ନକାଳରେ ମଧ୍ୟ ପଞ୍ଚାୟତରାଜ, ପାନୀୟ ଜଳ, କୃଷି, କୃଷକ ସଶକ୍ତିକରଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦୁର୍ଗାପ୍ରସାଦ ସବିଶେଷ ଆଲୋଚନା ପାଇଁ। ତେବେ 5ଟି ସରକାରୀ ବିଲ୍ ଉପରେ ଆଜି ଆଲୋଚନା ହେବାର ଅଛି। ଅନ୍ୟପଟରେ କଂଗ୍ରେସ ବିଧାୟକ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲେ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ରାଉରକେଲା ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଘଟଣା। ଚଢ଼ାଉ ବେଳେ ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ 1 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ବିଭିନ୍ନ ସ୍ଥାନରେ ରହିଛି 6ଟି ପ୍ଲଟ୍, 55 ଲକ୍ଷ ଟଙ୍କାର 2ଟି କୋଠା। ସେହିପରି 14 ଲକ୍ଷର ବାଇକ୍ ଏବଂ କାର୍, ବୀମା ଏବଂ ବ୍ୟାଙ୍କ ଜମା 10 ଲକ୍ଷ ଟଙ୍କା ରହିଛି। ଏହାଛଡ଼ା 835 ଗ୍ରାମର ସୁନା ଅଳଙ୍କାର, 5 ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ରାଉରକେଲା ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ସହକାରୀ ନିୟନ୍ତ୍ରକଙ୍କ ଘରୁ 1 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ବିଦ୍ୟାଧର ବିଶ୍ୱାଳ ସହକାରୀ ନିୟନ୍ତ୍ରକ, ତାଙ୍କର ବିଭିନ୍ନ ସ୍ଥାନରେ ରହିଛି 6ଟି ପ୍ଲଟ୍, 55 ଲକ୍ଷ ଟଙ୍କାର 2ଟି କୋଠା, 14 ଲକ୍ଷର ବାଇକ୍, କାର୍, ବୀମା ଏବଂ ବ୍ୟାଙ୍କ ଜମା 10 ଲକ୍ଷ ଟଙ୍କା ରହିଛି। ଏହାଛଡ଼ା 835 ଗ୍ରାମର ସୁନା ଅଳଙ୍କାର, 5 ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଏବଂ କଟକରେ କାଳବୈଶାଖୀ ପ୍ରଭାବରେ ବେଶ୍ ଭଲ ବର୍ଷା ହୋଇଛି। ସୋମବାର ରାତି ପ୍ରାୟ 9ଟା ପରେ ହଠାତ୍ ପବନ ବହିବା ସହ ଆକାଶରେ ଘଡ଼ଘଡ଼ି ସହ ବିଜୁଳି ମାରିଥିଲା। ଏହାପରେ ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ବେଶ୍ କିଛି ସମୟ ଧରି ମୂଷଳ ଧାରାରେ ବର୍ଷା ଲାଗି ରହିଥିଲା। ଦିନ ତମାମ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ବର୍ଷା ଲୋକମାନଙ୍କୁ ଆଶ୍ୱସ୍ତି ଆଣିଦେଇଥିଲା। ବରଗଡ଼ରେ କାଳବୈଶାଖୀର ତାଣ୍ଡବ। କୁଆପଥର ମାଡ଼ ସାଙ୍ଗକୁ ବର୍ଷା ଏବଂ ପବନ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଆଜି ଅପରାହ୍ନରେ ହୋଇଥିବା କୁଆପଥର ମାଡ଼ ଏବଂ ଗତକାଲି ଅପରାହ୍ନରେ ଯେଉଁ କୁଆପଥର ମାଡ଼ ଏବଂ ପବନ ହୋଇଥିଲା, ସେଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ଫସଲ ନଷ୍ଟ ହେବା ସହ ଅନ୍ୟ ଫସଲ ବି ନଷ୍ଟ ହୋଇଯାଇଛି। ଗତ କିଛିଦିନ ଧରି କାଳବୈଶାଖୀ ଜାରି ରହିଥିବାରୁ ଏକର ଏକର ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅମଳ ବେଳେ ଫସଲ ଉଜୁଡ଼ିଯିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୁଳ।
କାଳବୈଶାଖୀ ପ୍ରଭାବରେ ପୁରୀରେ ହୋଇଛି ପ୍ରବଳ ବର୍ଷା। ଫଳରେ ସହରରେ ବଡ଼ଦାଣ୍ଡରୁ ଆରମ୍ଭ କରି ସମୁଦ୍ରକୂଳ, ମେରାଇନ୍ ଡ୍ରାଇଭ୍ ରୋଡ୍ ସବୁଠି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ସକାଳୁ ବଡ଼ଦାଣ୍ଡରୁ ପାଣି କମିଯାଇଥିବା ବେଳେ ସମୁଦ୍ରକୂଳ ରାସ୍ତାରେ ପାଣି ଜମି ରହିଛି, ଯାହାଫଳରେ ପର୍ଯ୍ୟଟକଙ୍କ ଗମନାଗମନରେ ସୃଷ୍ଟି ହୋଇଛି ସମସ୍ୟା। ସେପଟେ ସମୁଦ୍ରରେ ଉଚ୍ଚ ଜୁଆର ଦେଖିବାକୁ ମିଳିଛି। ପ୍ରାୟ 5.5 ଫୁଟ ଉଚ୍ଚର ଜୁଆର ଉଠୁଥିବା ବେଳେ ସମୁଦ୍ର ଅଶାନ୍ତ ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ପୁରୀର ସ୍ଥିତି କେମିତି ଅଛି? ପାଣି କମିଲାଣି କି ନାହିଁ?
ଦେଖନ୍ତୁ, ଆମେ ଅଛୁ ପୁରୀ ବିଚ୍ରେ ଅଛୁ ଏବଂ ପ୍ରଥମେ ସମୁଦ୍ର ସ୍ଥିତି କହିବି। ଯେଉଁଭଳି ଭାବରେ ଗତକାଲି ରାତିରୁ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ହେଉଥିଲା, ଯାହାଫଳରେ କି ପୁରୀର ମେରାଇନ୍ ଡ୍ରାଇଭ୍ ରୋଡ଼ରୁ ଆରମ୍ଭ କରି ପୁରୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ ପ୍ରାୟ ଆଣ୍ଠୁଏ ଉଞ୍ଚର ପାଣି ହେଇଥିଲା। ହେଲେ ବଡ଼ଦାଣ୍ଡରୁ ପାଣି କମିଯାଇଥିଲେ ସୁଦ୍ଧା କିନ୍ତୁ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ପାଣି ଏବେ ବି ଜମି ରହିଛି ଏବଂ ଯାହାଫଳରେ ଜନଜୀବନ ଏବଂ ସାଧାରଣ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏପଟେ ଯଦି ସମୁଦ୍ର କୂଳ ସ୍ଥିତି କହିବା, ସମୁଦ୍ର କୂଳ ପୁରା ଖାଁ ଖାଁ ହୋଇପଡ଼ିଛି, କାରଣ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ପ୍ରାୟ 5.5 ଫୁଟରୁ 6 ଫୁଟ ଉଚ୍ଚର ଜୁଆର ଆସୁଛି ଏବଂ ଯାହା ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ କି କେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଢେଉ ଆସୁଛି। ତେଣୁ ଲାଇଫ୍ ଗାର୍ଡ ମାନେ ପର୍ଯ୍ୟଟକମାନଙ୍କୁ ସମୁଦ୍ର ସ୍ନାନ କରିବା ପାଇଁ ବାରଣ କରିଛନ୍ତି, କାରଣ ଯେଉଁଭଳି ସ୍ଥିତି ରହିଛି ସମୁଦ୍ର ପୁରା ଭୟାନକ ସ୍ଥିତି ରହିଛି, କାରଣ ଯେଉଁଭଳି ପବନ ବହୁଛି ଏବଂ ପବନ ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ତା ସହିତ ସମୁଦ୍ର ମଧ୍ୟ ହାଇଟାଇଡ୍ ଜୋନ୍ରେ ଅଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଏ ଯାବତ ମଧ୍ୟ ଝିପିଝିପି ବର୍ଷା ହେଉଥିଲା, ଏବେ ଟିକେ ବର୍ଷାର ପରିମାଣ କମିଛି, କିନ୍ତୁ ପବନର ବେଗ ଜାରି ରହିଛି, ଯାହାଫଳରେ କି ସମୁଦ୍ରର ସ୍ଥିତି ଯାହା ଗତକାଲି ସ୍ୱାଭାବିକ ଥିଲା ଆଜି ପୁରା ଅଶାନ୍ତ ହୋଇପଡ଼ିଛି ଏବଂ ଉଚ୍ଚ ଜୁଆର ରହିଛି। ତେଣୁ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ଲାଇଫ୍ ଗାର୍ଡମାନଙ୍କୁ ସତର୍କ କରାଯାଇଛି କି ସେମାନେ ସମସ୍ତ ପର୍ଯ୍ୟଟକମାନଙ୍କୁ ସମୁଦ୍ର ସ୍ନାନ ପାଇଁ ବାରଣ କରିବେ ଏବଂ ଯେଉଁ କିଛିଟା ମତ୍ସ୍ୟଜୀବୀମାନଙ୍କ ଅଛି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି, ଡଙ୍ଗା ନ ନେଇ ମାଛ ମାରିବା ପାଇଁ ନ ଯିବା ପାଇଁ ମଧ୍ୟ ସମୁଦ୍ର ଭିତରକୁ ବାରଣ କରାଯାଇଛି, କାରଣ ସମୁଦ୍ର ସ୍ଥିତି ଯେହେତୁ ଅଶାନ୍ତ ରହିଛି, କେତେବେଳେ କୌଣସି ଦୁର୍ଘଟଣା ବା କୌଣସି ଘଟଣା ଘଟିବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଆଜି ମଧ୍ୟ ଏଇଭଳି ଭାବରେ ପାଣିପାଗ ରହିବ, ଯାହାକି ଆମେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କଠାରୁ ସୂଚନା ନେଉଥିଲୁ କି ଯେହେତୁ ସମୁଦ୍ରରେ ପବନର ବେଗ ଅଧିକ ରହିଛି ଏବଂ ସେଇ ଅନୁସାରେ ମଧ୍ୟ କହିପାରିବା କି ପାଣିପାଗର ଯେଉଁ ସମୁଦ୍ର ଢେଉର ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଆଜି ଦିନ ତମାମ ଏଇଭଳି ସ୍ଥିତି ରହିବ ବୋଲି ଯାହାକି ମତ୍ସ୍ୟଜୀବୀମାନେ ମଧ୍ୟ ସୂଚନା ଦେଉଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଯେହେତୁ ସମୁଦ୍ର କୂଳ ଅଶାନ୍ତ ରହିଛି ଏବଂ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠୁଛି 5 ଫୁଟ ପାଖାପାଖି, ତ ସେଥିପାଇଁ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟରେ ଯଦି ପାଣିପାଗ କଥା କହିବା, ପାଣିପାଗ ତ ନିଶ୍ଚିତ ଭାବରେ କୁହାଯାଇଛି ଯେ କିଛି ଦିନ ପର୍ଯ୍ୟନ୍ତ ଏମିତି ପାଗ ବଳବତ୍ତର ରହିବ, କାଳବୈଶାଖୀ ପ୍ରଭାବ ରହିବ। ତ ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ମନା କରାଯାଇଛି, ବେଳାଭୂମିରେ ସେମାନଙ୍କର କୌଣସି ପ୍ରକାର ଗାଧୁଆ ସମୁଦ୍ର ସ୍ନାନ କରିବା ପାଇଁ ସେମାନଙ୍କୁ ମନା କରାଯାଇଛି, ସେମାନଙ୍କୁ ରୋକିବା ପାଇଁ ତ ଲାଇଫ୍ ଗାର୍ଡ ମାନେ ଅଛନ୍ତି, କିନ୍ତୁ ଯଦି ସହରର ସ୍ଥିତି କଥା କହିବ, ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ନା, ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେଉଁଭଳି ଭାବରେ ସ୍ଥିତି ରହିଛି ସହରର, କାରଣ ଯେଉଁଭଳି ନବକଳେବର ହେଉ ବା ଅନେକ ସମୟରେ ହେଉ ଯେଉଁଭଳି ଭାବେ ସ୍ଥିତି ରହିଛି, ସେ ସ୍ଥିତିରେ ସହରର ବଡ଼ଦାଣ୍ଡର ପାଣି ପ୍ରାୟ ପଳାଉଛି, ଏକ ଘଣ୍ଟା ପରେ ପାଣି ପଳାଉଛି, କିନ୍ତୁ ସମୁଦ୍ର କୂଳ ଅଞ୍ଚଳ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ ଅଛି, ଯେହେତୁ ପ୍ରାୟ ହୋଟେଲ ସ୍ୱର୍ଗଦ୍ୱାର ପାଖରୁ ପୁରୀ ହୋଟେଲ ପର୍ଯ୍ୟନ୍ତ ଯେହେତୁ ସେଇ ଅଞ୍ଚଳରେ ଖାଲୁଆ ରହୁଛି ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ହୋଇପାରୁନାହିଁ, ତେଣୁ ସମସ୍ତ ବର୍ଷା ଜଳ ଏବଂ ନଳା ପାଣି ସେଇଠି ଜମା ହୋଇ ରହୁଛି, ଯାହାଫଳରେ ଏକ କୃତ୍ରିମ ହ୍ରଦ ସୃଷ୍ଟି ହେଲା ଭଳି ପରିସ୍ଥିତି, ଯାହା ଆପଣ ଭିଜୁଆଲ ଦେଖୁଥିବେ, ଯାହାଫଳରେ ପର୍ଯ୍ୟଟକମାନେ ହୁଅନ୍ତୁ ବା ଅଟୋ ଚାଳକ, ଗାଡ଼ି ଚାଳକ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେପଟେ ଯିବା ପାଇଁ। ତେଣୁ ସେ ତାହାର କିଭଳି ସମାଧାନ କରାଯିବ ତାପରେ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି, କାରଣ ଯେହେତୁ ପର୍ଯ୍ୟଟକମାନେ ବର୍ଷ ତମାମ ପୁରୀକୁ ଆସୁଛନ୍ତି, ତେଣୁ ଏଇଭଳି ସ୍ଥିତି ଦେଖିଲେ ସେମାନଙ୍କ ମନରେ ମଧ୍ୟ ଅନେକ ଆଶଙ୍କା ଉପୁଜିବ କି କିଭଳି ରହିଛି ପୁରୀର ସ୍ଥିତି। ସ୍ୱଚ୍ଛ କଥା କୁହାଯାଉଛି, କିନ୍ତୁ ଏଠି ନାଳ ନର୍ଦ୍ଦମା ସଫାଇ ହୋଇପାରୁନି। ଆଗକୁ ମଧ୍ୟ ରଥଯାତ୍ରା ଆସୁଛି, ଯଦି ଏଇଭଳି ସ୍ଥିତି ରହେ ତେବେ ପର୍ଯ୍ୟଟକମାନେ କିଭଳି ଅସୁବିଧାର ସମସ୍ୟାର ସମ୍ମୁଖୀନ ହେବେ ତାହା ଏଥିରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ପ୍ରଶାସନ ପକ୍ଷରୁ ଇଏ ହେଉଛି ଏକ ଝଲକ। ତେଣୁ ଏହାକୁ କିଭଳି ଭାବେ ସମାଧାନ କରାଯିବ ଆଗାମୀ ଦିନରେ, ସେହିସବୁ ଅଞ୍ଚଳମାନଙ୍କରେ ଯେଉଁ ଜାଗାରେ ୱାଟର ଲଗିଂ ରହୁଛି ସେଠି କିଭଳି ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ, କାରଣ ସମସ୍ତ ନଳା ପାଣି ନଳା ଜଳ ସିଧାସଳଖ ସେଠି ସମୁଦ୍ରରେ ମିଶୁଛି। ତେଣୁ ଏହା ଉପରେ ଗୁରୁତ୍ୱ ବହନ ନ କଲେ ଆଗାମୀ ଦିନ ରଥଯାତ୍ରା ଆସୁଛି ଏବଂ ଅନେକ ଲକ୍ଷାଧିକ ଯାତ୍ରୀ ଆସିବେ, ତେଣୁ ସେମାନେ ଏଇଭଳି ସମସ୍ୟାର ସମ୍ମୁଖୀନ ନ ହେବେ ତାହା କହିହେବ ନାହିଁ।
ନିଶ୍ଚିତ ଭାବରେ ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ସମୁଦ୍ର ପାଣି ଜମି ରହିଛି ତାକୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବା ଦରକାର। ଅନ୍ୟପଟରେ ବଡ଼ଦାଣ୍ଡରୁ ପାଣି କମିଯାଇଥିବା ବେଳେ ସମୁଦ୍ରକୂଳ ରାସ୍ତାରେ କିନ୍ତୁ ପାଣି ଜମି ରହିଛି। କିନ୍ତୁ ଅନ୍ୟପଟରେ ଯଦି ସମୁଦ୍ର କଥା କହିବା, ସମୁଦ୍ରରେ ବର୍ତ୍ତମାନ ଉଚ୍ଚ ଜୁଆର ଦେଖିବାକୁ ମିଳିଛି ଏବଂ ପର୍ଯ୍ୟଟକମାନଙ୍କୁ ସମୁଦ୍ର ସ୍ନାନ କରିବା ପାଇଁ ବାରଣ ମଧ୍ୟ କରାଯାଉଛି ଲାଇଫ୍ ଗାର୍ଡଙ୍କ ତରଫରୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ପଣ୍ଡିତଙ୍କ ବେଦପାଠ ମନ୍ତ୍ର ଜପରେ କମ୍ପୁଛି ବରଗଡ଼ ନୃସିଂହନାଥ ମନ୍ଦିର ବୈଶାଖ ମେଳା ମହୋତ୍ସବ। ବାବା ମାର୍ଜାର କେଶରୀଙ୍କ ଜନ୍ମ ମହୋତ୍ସବ ତଥା ନୃସିଂହ ମହାପ୍ରଭୁଙ୍କୁ ଦେଖିବା ପାଇଁ 2 ଲକ୍ଷ ଭକ୍ତଙ୍କର ଭିଡ଼ ଜମିଛି। ମହୋତ୍ସବରେ ଛତିଶଗଡ଼, ମଧ୍ୟପ୍ରଦେଶ, କଲିକତା, ପଶ୍ଚିମବଙ୍ଗ, ଦିଲ୍ଲୀ, ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ବେଦ ପାଠ ମନ୍ତ୍ର ଜପରେ କମ୍ପୁଛି ବରଗଡ଼ ନୃସିଂହନାଥ ମନ୍ଦିର ବୈଶାଖ ମେଳା ମହୋତ୍ସବ। ମାନସିକ ନେଇ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଛନ୍ତି। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପାଟଣା ରାଜା ବୈଜଳ ସିଂଦେଓ 1313 ମସିହାରେ ନୃସିଂହନାଥ ମନ୍ଦିର ନିର୍ମାଣ କରିଥିଲେ। ପାଇକମାଲ ଦୁର୍ଗାପାଲିସ୍ଥିତ ଏହି ମନ୍ଦିରରେ ବାବା ମାର୍ଜାର କେଶରୀ ପୂଜା ପାଆନ୍ତି। ବୈଶାଖ ଦଶମୀ ଦିନରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ 5 ଦିନ ଧରି ନୃସିଂହନାଥ ମନ୍ଦିରରେ ବାବା ମାର୍ଜାର କେଶରୀଙ୍କ ଜନ୍ମ ମହୋତ୍ସବ ଧୁମଧାମରେ ପାଳିତ ହୋଇଆସୁଛି।
ବୈଶାଖ ମେଳା ଭଲ ଲାଗୁଛି। ବୈଶାଖ ମେଳା ଆଉ ଏଇଟା ପହିଲା ଆମେ ଆସିଛୁ ନରସିଂହନାଥକୁ। ଆଉ ଏଠି ବ୍ୟବସ୍ଥା ତ ବହୁତ ବଢ଼ିଆ ଲାଗୁଛି, ଝରଣା ସୌନ୍ଦର୍ଯ୍ୟ ସବୁ ବଢ଼ିଆ।
ଭବିଷ୍ୟତରେ ଆଉ ଟିକେ ବଢ଼ବାର୍ ଲାଗି ବି ସବୁ ସାହାଯ୍ୟ ସହଯୋଗ ସମସ୍ତଙ୍କର ବି ଅଛେ। ଲକ୍ଷ ଲକ୍ଷ ଲୋକ ଆଉଛନ୍, ଭକ୍ତମାନେ ଯେ ଶ୍ରଦ୍ଧାଳୁ ଆଉଛନ୍, ଯାର ମାନସିକ ଅଛେ ସେ ବି ଆଉଛନ୍। ଆଉ ବହୁତ ମାନେ ଚାଲିଛେ ଠିକ୍ ହିସାବେ। ଆଉ ଲୋକମାନଙ୍କର ବି ଯେନ୍ ସମାଗମ ଅଛେ, ସମସ୍ତଙ୍କର ସୁରକ୍ଷା ଅଛେ, ପୋଲିସ ବାହିନୀ ଅଛନ୍, ଅଗ୍ନିଶମ ବିଭାଗ ଅଛନ୍।
ବୈଶାଖ ମେଳା ଅବସରରେ ବିଶ୍ୱର ମଙ୍ଗଳ କାମନା, ଭାଇଚାରା, ସ୍ନେହ, ପ୍ରେମ ଓ ସୁବୃଷ୍ଟି ଲକ୍ଷ୍ୟ ନେଇ 34 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ପରମ୍ପରା ଅନୁସାରେ ସୂର୍ଯ୍ୟ ପୂଜା, ନୃସିଂହ ମହାପ୍ରଭୁଙ୍କ ଦର୍ଶନ, ବ୍ରାହ୍ମଣ ପୂଜନ, 64 ଯୋଗିନୀ, ନବଗ୍ରହ, ଶାଳା ପ୍ରତିଷ୍ଠିତ ଦେବତା, ଷୋଡ଼ଶ ସ୍ତମ୍ଭ, ଧ୍ୱଜା, ତୋରଣ ପ୍ରତିଷ୍ଠା କରାଯାଇଛି। 1,25,000 ମନ୍ତ୍ରପାଠ, 10,000 ଆହୁତିରେ କମ୍ପିଥିଲା ଉତ୍ସବସ୍ଥଳ।
ଆମର ସୂର୍ଯ୍ୟ ପୂଜା ହେଲା, ବାସ୍ତୁ ପୂଜା, ଯୋଗିନୀ ପୂଜା, ଗ୍ରହ ପୂଜା, ଆମର ଭଦ୍ରମଣ୍ଡଳ ପୂଜା, ନୃସିଂହଙ୍କର ଷୋଡ଼ଶ ମନ୍ତ୍ରରେ ଉପଚାରରେ ପୂଜା, ଜଗନ୍ନାଥ ଭଗବାନଙ୍କର ପୂଜା, ପାକିଶାଲା ପ୍ରତିଷ୍ଠିତା, ଏଇ ପୂଜା ମାନେ।
ଏହି ଅବସରରେ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି, ସେଥିରେ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଅଛି। ଆଉ ଆମର ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି। ପାଣିର ବ୍ୟବସ୍ଥା ଏ ବର୍ଷ ଅଧିକ କରାଯାଇଛି। କୌଣସି ଯାତ୍ରୀ ଯେମିତି ପାଣି ପାଇଁ ହଇରାଣ ନ ହେବେ, ତାକୁ ଦେଖି ଆମେ ଅଧିକ ବ୍ୟବସ୍ଥା କରିଛୁ।
ତୀର୍ଥକ୍ଷେତ୍ରରେ ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ବରଗଡ଼ ଜିଲ୍ଲା ନୃସିଂହନାଥ ମନ୍ଦିରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।